ସମାଜ ମୁଁ ଟିକେ ରହିଯାଇଛି, ମୁଁ ଭିଡ଼ିଓ ରେକର୍ଡ଼ କରିନି ଭୁବନେଶ୍ୱର। ତ ମୁଁ ଏଇନା ଦେଖାଉଛି ହାଇଦ୍ରାବାଦ, ସେକେନ୍ଦ୍ରାବାଦ, ସେକେନ୍ଦ୍ରାବାଦ ଯାଉଛି। ରାସ୍ତା ଅଛି, ଦେଖୁଛ ତ ଲେଖା ସବୁ ଦେଖିପାରୁଥିବ, ଯେହେତୁ ବାହାରେ ରହିଛି ମାନେ କ'ଣଟା ଦେଖିବି? ହଁ, ଯାହା ଦେଖିଛି ତାହା ଦେଖେଇବି। ସମସ୍ତେ ଗୋଟେ ବସିକି କୁହନ୍ତୁ। ଆଉ ମୋ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖିବ ମାନେ ସମସ୍ତେ ଗୋଟେ ଗୋଟେ କମେଣ୍ଟ ଦେବ, ଭାଇ ତୁମେ ଭଲ କରିପାରୁନ, ବଟ୍ କହିବ ଭଲ ହେଉନି, ସେଟା ହିଁ କହିବ, ବୁଝିଲ? ଏଇଟା ହେଉଛି କଥା। କିଙ୍ଗ ବ୍ୟାଣ୍ଡ, ଏଇଟା ଗୋଟେ ଷ୍ଟେଟ୍ ହାଇଦ୍ରାବାଦ, ଲୋକ ଯାଉଛନ୍ତି। ଏଇଟା ହେଉଛି ମୋର ଲେଫ୍ଟ ସାଇଡ଼୍। ଆଉ ଆଜିକା ଦିନ ସମସ୍ତେ ଜାଣିଛନ୍ତି, ଆଜିକା ଡେଟ୍ ଯେଉଁଟା କହନ୍ତି ଜୁଲାଇ 26/10/2022। ଏଇ ଜାଗାରେ ମୁଁ 2-3 ଥର ଆସିଛି, ଠିଆ ବି ହେଇଛି। ବହୁତ ଭଲ ଭଲ ଜାଗା ହେଇଗଲା। ଦେଖିଲ, ହାଇଦ୍ରାବାଦ ବୋଲି କହନ୍ତି ସମସ୍ତେ, ଲୋକ ଅଛନ୍ତି, ବହୁତ ଲୋକ ମାଇଣ୍ଡେଡ଼। ସମସ୍ତ ମୋ ପଛ ଆଡ଼ୁ ଭାଇମାନଙ୍କୁ ସମସ୍ତଙ୍କୁ ଦେଖ। ଆଉ ମୋ ବସ୍ରେ ତ ସେମିତି କିଛି ମୋର ଚିହ୍ନା ପରିଚୟ ନାହିଁ। ଯେହେତୁ ନୂଆ, ଯେମିତି କହନ୍ତି ଷ୍ଟ୍ରଗଲ୍ କୁହନ୍ତି ବସ୍ରେ, ସେମିତି ବହୁତ କିଛି ଭାବୁଛି ମୁଁ। ଏପଟେ କହିବାକୁ ଗଲେ ସବୁ ବିଜନେସମ୍ୟାନ୍ର, ଯେଉଁଗୁଡ଼ା ଜବ୍ କରୁଥିବା ଗୋଟେ ବଡ଼ କମ୍ପାନୀର ସବୁ ଏଗୁଡ଼ା ସବୁ ଏଇଗୁଡ଼ା ହିଁ ଏପଟେ ବେଶୀ ଅଛନ୍ତି। ବାହାରେ ଲୋକ ସବୁ ଆମର ଓଡ଼ିଶା, ବିହାର, ମୋବାଇଲ ସବୁ ବାହାର ବାହାର ଲୋକ ଗୁଡ଼ା ହିଁ ସବୁ ଆସୁଛନ୍ତି କାମ କରିବା ପାଇଁ। ସମସ୍ତେ ଗୋଟେ ଗୋଟେ। ସେଇଟା ସେଇ କଥା, ସେଇଟା ତ କହିବାକୁ ଗଲେ ମୁଁ ବି ଆଜି ନେଇଛି ବୋଲେ ଆଜି ଏଇ କଥା ତ କହିପାରୁଛି ସମସ୍ତଙ୍କୁ ନା। ଆଜି ମୁଁ ବି ଡ୍ୟୁଟି କରିକି କିମ୍ବା ପାର୍ଟ ଟାଇମ୍ ବାହାରକୁ ଆସିକି ମୁଁ ଟିକେ ଏଇ କିଛିଟା ଦେଖାଉଛି 6 ମାସ ପରେ, ବୁଝିଲ? 6 ମାସ ପରେ 5:30 ବି ହେଇଗଲାନି। ମୁଁ ବୋଧେ ଫେରିବି 10ଟା, 10ଟା ଆଡ଼କୁ ଫେରିବି ମୋତେ ଲାଗୁଛି। ତା ପୂର୍ବରୁ ଫେରିପାରେ, କାହିଁକିନା ମୁଁ ବି ସିଙ୍ଗଲ୍ ଅଛି। କାହାର କିଏ ଗାଡ଼ି ଫାଡ଼ି ମିଳିବ ନ ମିଳିବ, ସେଇ ହିସାବରେ ମୁଁ ବି ଆଜି ଆସିଛି। ଭାବୁଛି ସେଇ କାହିଁକିନା ଡେଲି ଡ୍ୟୁଟି କରେ ଭୁବନେଶ୍ୱର। ସବୁ ବଡ଼ ବଡ଼ ସବୁ ଏପଟେ ଗାଡ଼ି ଚାଲିଛି ଦିନ ରାତି। ଯାହା ପାଖରେ ପଇସା ଥିଲା ସିଏ ତାର ବୁଲିବ, ବୁଝିଲ? ଲେଖା ଦେଖୁଥିବେ, କାହିଁକିନା ମୁଁ ଜଗିଆ ଏଇଟା ହେଉଛି ଟ୍ରାଭେଲ୍ସ, ଏଇଟା କି ଗାଡ଼ି ଯେଉଁଟା କହନ୍ତି କମ୍ପାନୀ ବସ୍ ଗୁଡ଼ା। ଏଇଟା ସବୁ ସେକେନ୍ଦ୍ରାବାଦ, ମିୟାପୁର, ବହୁତ ବଡ଼ ବଡ଼ ସହର ଗୁଡ଼ା ଅଛି କହିବାକୁ ଗଲେ। ଆଉ ମୁଁ ତ ମୋତେ ବି ନିଦ ଗୋଟେ ଲାଗିଲାନି ବୋଧେ, ମୋତେ ବି ନିଦ ଲାଗିଲାନି ବୋଧେ। ତ ଏଇଟା ସବୁ ଏପଟେ ସବୁ ଭାଇମାନେ ସବୁ ଅଛନ୍ତି ଏପଟେ। ବଢ଼ିଆ ଅଛନ୍ତି। ସମସ୍ତେ ଗୋଟେ ପାର୍କ ଭଳି ଟାଇପ୍ର ସବୁ। ଗୋଟେ କଥା ରହିଲା, ଏଇଟା ଏପଟେ ମୁଁ ବୁଲିଛି, ଆସିଛି ବୋଲି ଆଉଥରେ ବୁଲି ପାରୁଛି, ନହେଲେ ମୁଁ ବାଳ ବୁଲିଥାନ୍ତି ଏପଟେ। ଆପଣମାନଙ୍କୁ ଖାଲି ଏଇଟା ଗୋଟେ ଗୋଟେ ଦେଖାଉଛି ବସ୍ ମିୟାପୁର ଟୁ ସେକେନ୍ଦ୍ରାବାଦ ମୁଁ ଦେଖାଉଛି। ଏଇଟା ଲେଫ୍ଟ ସାଇଡ଼୍ର ମୁଁ ଦେଖେଇଛି, ଆଉ ରାଇଟ୍ ସାଇଡ଼୍ର ତ ମୁଁ ଦେଖେଇନି। ଏଇଟା ଗୋଟେ କଥା କହିପାରିବେ ହେଲା। ଆପଣମାନଙ୍କୁ ମୁଁ ଦୁଇ ସାଇଡ଼୍ ତ ଦେଖେଇ ପାରୁନି। ଦୁଇ ସାଇଡ଼୍ ଦେଖିବାକୁ ଗଲେ ଆଗରେ ବସିପାରିଲିନି, କାହିଁକିନା ବହୁତ ନିଦ ଲାଗୁଛି। ଗୋଟେ କଥାରେ ହେଉଛି, ଏଇଟା ଦେଖ, ଏଇଟା ମୋତେ ଲାଗୁଛି ଏପଟେ SBM ଦୋକାନ ହାଇଦ୍ରାବାଦ ନା କି ଅଛି। ମୋତେ ଲାଗୁଛି ଏପଟେ ସବୁ କମ୍ପାନୀ, ଗୋଟେ ଭଡ଼ା ଘର ଭଳିଆ ଲାଗୁଛି। ସତରେ ଭଡ଼ା ଘର ଭଳିଆ ଲାଗୁଛି। ହଁ, ଭଡ଼ା ଘରଟା। ତାପରେ ଏଇ ଟାଇମ୍ଟା ସବୁ ଏପଟେ ଭଲ ଲାଗେ, କାହିଁକି ସମସ୍ତଙ୍କର ଗୋଟେ ଗୋଟେ ଗାଧେଇ ପାଧେଇ କମ୍ପାନୀ ଫେରୁଥିବେ, ଛୁଟି ହେଉଛି।
ବି ସବୁ ଏଇଟା ଭଲ ଯେ। ସତ କଥା। ଏଇଟା ହଉଛି ହନୁମାନ ମନ୍ଦିର ବୋଧେ। ଏଇଟା ଲାଗିଛି ହନୁମାନ। ତ ମୁଁ ଦେଖିଛି ମୂର୍ତ୍ତିଟା ଦେଖିଲି ଗଳିଟା ତ ଏଇଠି ଗଳି ମତଲବ ସେଇ କ୍ୟାମ୍ପସଟା ଥିବ, ସତ କଥା। ଆଉ ଏପଟେ କହିବାକୁ ଗଲେ ସବୁ ବଡ଼ ବଡ଼ ଲୋକ ହିଁ, ଆମ ଭଳିଆ ଚାକିରିଆ ବଡ଼ ଲୋକ ବଡ଼ ଲୋକ ସତରେ। ମୁଁ କ'ଣ କହିବି ସମସ୍ତଙ୍କୁ, ଗୋଟେ ମୋ ତରଫରୁ ହାପି, କାହିଁକିନା ଗୋଟେ ଜବ୍ କରିକି ପାର୍ଟ ଟାଇମ୍ ମୁଁ ବି ଦୁଇଟା ବୁଲି ପାରିଛି ଛୁଟି ନେଇକି, ପୁଣି ଡ୍ୟୁଟି କରିଛି। ଡ୍ୟୁଟି କରିକି ପୁରୀ ମୁଁ କହିବାକୁ ଗଲେ ଆସିଗଲି ଆମର ଆଉ ଗୋଟେ ଦେଖ। ଆଉ ଏଇଟା କହିଲେ ଚଳେ କି କହିବି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ, କାହିଁକିନା ମୁଁ 2 ଘଣ୍ଟା କି 3 ଘଣ୍ଟା ହେଲାଣି ମୁଁ ବି ଗାଡ଼ିରେ ବସିଛି ଏବଂ ଯେଉଁ ଜାଗା ପହଞ୍ଚି ସେ ଜାଗା ପହଞ୍ଚି ପାରିନି। କିନ୍ତୁ ମୋତେ ଭଲ ଗୋଟେ କୁହନ୍ତୁ ଗୋଟେ, ଯେମିତିକି ମୁଁ ଭଲରେ ପହଞ୍ଚିଯିବି। ମୁଁ ଯେମିତି ପହଞ୍ଚିଯିବି ନା, ନ ପହଞ୍ଚିଲେ ଗୋଟେ କ'ଣ ଗୋଟେ ଜିନିଷଟା ଖରାପ ହିଁ ଲାଗିବ। ଆଉ ମୁଁ ବି ଯେଉଁଠି ବସିଥିବି, ତା ମାନେ ମୋ ପାଖରେ ଗୋଟେ ଛତା ଯେଉଁଟା କୁହନ୍ତି ଏମିତି, ଆଉ ଟୋଟା ଗୋଟେ। ଆଜିକା ଦିନଟାରେ ମୁଁ ଟିକେ ମୁଡ୍ ଅଫ୍ ଅଛି ଲାଗୁଛି, ଟିକେ ଟିକେ ମୁଡ୍ ଅଫ୍ ଅଛି। ଫିର୍ ବି ଭାବୁଛି ଟିକେ ବୁଲି ଆସିବି, ମୁଣ୍ଡ ଟିକେ ତମକୁ ଲାଗିଲା, କିନ୍ତୁ ଆଗକୁ ଭଲ ହେଇପାରେ। ଦେଖ, ଏଇଟା ଗୋଟେ ପୂଜା ଗୋଟେ ହେଉଛି, ହନୁମାନ କମ୍ପାନୀଟା ଅଛି। ଏଇଟା ପୁରୁଣା କମ୍ପାନୀଟା, ଜଙ୍ଗଲ ଜଙ୍ଗଲ ଦେଖାଯାଉଛି। ଆଉ ଭାଇମାନେ ଗୋଟେ କାର୍ ଚଲାଉଛି ହ୍ୱାଇଟ୍ କଲର୍, ନାହିଁ କହିଲେ ଚଳେ। ମୁଁ ଉଲ୍ଟା ସୁଲ୍ଟା କଥା ହିଁ କହିବି, କହିବନି କହିବ ମୁଁ ଭୁଲ କିଛି କରିନି। ଫିର୍ ବି ଦେଖେଇ ଦେଉଛି। ଦେଖ, ଏ କକା ମୋତେ ଦେଖୁଥିଲା ବହୁତ ସମୟ, ମୁଁ କ'ଣ କରୁଛି। ହଁ, ଏଇଟା ତ ଠିକ୍ ଅଛି କହିଲେ ଚଳେ, କହିବାକୁ ଗଲେ ତ କିଛି ଖରାପ ହିଁ ନାହିଁ। ଏଇଟା ଗୋଟେ ଦେଖ, ଷ୍ଟ୍ରଗଲ୍ ଦରକାର, କରିବା ଦରକାର, କାହିଁକିନା ଏଇଟା ଗୋଟେ ଜିନିଷଟା ସମସ୍ତଙ୍କର ଗୋଟେ ଥାଏ ନା। ଆଜି ମୋ କଥା ତମେ ବୁଝିପାରୁଥିବ ନିହାତି, ଯେହେତୁ ଆଜି ମୁଁ ବି ଯେମିତିକି ପ୍ରଜାପତି କେତେ ଦିନ ଗୋଟେ ବଗିଚା ରହିବ? ବଗିଚା ରହିକି ଟିକେ ଯଦି ହାୱା ପାଇଲା, ଫୁଲ ବଗିଚାରେ ଦୌଡ଼ି ବୁଲିବା ପାଇଁ ମନ କଲେ, ମୁଁ ବି ସେମିତି ଆଜି ବାହାରିଛି। ହଁ, ଦେଖ, ଏଇଟା ସମସ୍ତେ ଦେଖିଥିବା ଦରକାର। ଏଇଟା ହେଉଛି diplomat concept NPNU diplomat safety preview. I love you B diplomatic. ଏଇଟା ଗୋଟେ ଭଲ ସୁନ୍ଦର ଜାଗା ବୋଲି କୁହନ୍ତି ହାଇଦ୍ରାବାଦ ସିଟିର, ମାନେ ସେକେନ୍ଦ୍ରାବାଦ ଜାଗା କହିଲେ। ଏଇ ଜାଗାଟା କିନ୍ତୁ ଭଲ ଲାଗୁଛି, ଯେହେତୁ ଲୋକ ଓହ୍ଲଉଛନ୍ତି, ମୁଁ ବି ଦେଖିବି। ମୁଁ ଏଠି ଗୋଟେ ଏଠିକାର ଗୋଟେ ଫଟୋ ଗୋଟେ ଠିଆ କରିଦେଇଛନ୍ତି। ଗୋଟେ ଜାଗାରେ ଗୋଟେ ଘର ହେଇଥିବ ଗୋଟେ ଜିନିଷଟା ଯୋଉଗୁଡ଼ା ଆମ ଜାଣିଥିବା ସାର୍, ଆମେ ତ ଓଡ଼ିଶାର ଲୋକ, କହିବା କ'ଣ? ହଁ, ବୁଝିଲ, ଆମେ କହିବା କ'ଣ? କହିବାକୁ ଗଲେ ଆମେ ତ ନୂଆ ଦେଖୁଛେ, ଫିର୍ ବି ଆମେ ଯାହା ଦେଖୁଛୁ ତାହା ଆମେ କହିବା। ସେଟା ଖରାପ କହିବନି କିଛି ଭାବିବ ବି ନାହିଁ। ସମସ୍ତଙ୍କୁ ମୋ ଅନୁରୋଧ, ସବୁବେଳେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଦେଖିଲେ ଜାଣିବ, ମୁଁ ନୂଆ ନୂଆ ଜାଗା ଦେଖାଉଛି କିମ୍ବା ନୂଆ ନୂଆ ଜାଗା ଦେଖୁଛି। ଯେଉଁ ଜାଗା ଯିବି ସେଇ ଜାଗାରେ ଗୋଟେ ଗୋଟେ ଫଟୋ, କିନ୍ତୁ ଟୋଟାଲ୍ ଦେଖୁଛି ପୁରା ଭଲ। ହଁ, ନା ନା, ସେଇଟା ଗୋଟେ ଅଲଗା କଥା ନା କୁହାଯିବ। ଆଜି ମୋତେ ତ ଲାଗେ ଆଜି ମୁଁ ମାନେ ଘରକୁ ଯାଉଲା ଭଳିଆ ଲାଗେ ସମସ୍ତଙ୍କୁ, ସତ କଥା। ଯେମିତିକି ତୁମେ ଦେଖୁଛ, ମୁଁ ଷ୍ଟ୍ରଗଲ୍ କରୁଛି। ମୁଁ ପଚାରିବି, ମୋ ସାଇଡ଼୍ ଗୋଟେ ଝିଅଟା ଗୋଟେ ଅଛି, ଦେଖ, ମୋ ସେଇ ସାଇଡ଼୍ର ଝିଅଟା ଗୋଟେ ଅଛି, ଏଇପଟେ ଝିଅଟା। ଆଉ ସେଇ ଝିଅଟା ଯେଉଁଟା କଥା ମୁଁ କହୁଛି, ତ ମୋତେ ଦେଖୁଛି ବହୁତ ବାରମ୍ବାର, ଆଉ ମୁଁ ବି ତାକୁ ଦେଖିବା ପାଇଁ ମୁଁ ଚାହୁଁ ବି ନାହିଁ। ଫିର୍ ବି ବୁଝିଲ, ମୁଁ ଯେତିକି ଦେଖୁଛି ତାହା କହୁଛି। ଦେଖ, ଶୁଣିଲେ ହସିବ। ମନ୍ଦିର ଗୋଟେ ମନ୍ଦିର କହିଲେ ଚଳେ। ଏଠି ଗୋଟେ ବୁଢ଼ୀ ଲୋକଟା ଗୋଟେ ଓହ୍ଲଉଛି। ବୁଝିଲ, ଏଇଟା ସତ, କହିବି, କ'ଣ କହିବି ଗୋଟେ କୁହ? ହଁ, ମୁଁ ତ ଆଜି ଭାବୁଛି ଚୁପି ଚୁପି ମୁଁ ଆସିଛି, କିନ୍ତୁ ଏଇଟା ଗୋଟେ ବହୁତ ହସର କଥା। ମୁଁ ଲୁଚି ଲୁଚି ଆସିନି, but that is something I wanted to go in the Hyderabad and I love you separate. Go to tell me ସେ ଜିନିଷ ଯେଉଁଟା କୁହନ୍ତି ଠିକି ଦେଇନି, ସେମିତି ମୁଁ ବି ପଳେଇ ଆସିଛି କହିଲେ ଚଳେ। ଆଉ ଏପଟ ତ ଓଡ଼ିଆ ଲାଙ୍ଗୁଏଜ ବୁଝି ନ ପାରୁଥିଲେ ବି ତେଲୁଗୁ ଲାଙ୍ଗୁଏଜ ଚଲେଇ ଦେଇଥିବେ, ବିହାର ତ ତେଲୁଗୁ। ଦେଖ କେତେ ବଢ଼ିଆ ବଢ଼ିଆ ଜିନିଷ ମୁଁ ଦେଖୁଛି, ଦେଖେଇବି ଭାବୁଛି, ଦେଖେଇଦେବି। ଦେଖ ଫଳମୂଳ ଜିନିଷ, ଖଜୁରୀ, ଲେମ୍ବୁ, ସେଉ, କେତେ କେତେ ଜିନିଷ। ମୁଁ ଦେଖିବାକୁ ଗଲେ ବହୁତ ସ୍ମାର୍ଟ ସିଟି କହିଲେ ଚଳେ। ଏଇଟା ତ ସେଠି ଇଣ୍ଟରଷ୍ଟେଟ୍ ଦେଇଦିଏ। ଏଇଟା କ'ଣ ସାଉଥ୍ ଇଣ୍ଡଷ୍ଟ୍ରି, ଯେଉଁଟା ତେଲେଙ୍ଗାନା ବୋଲି କୁହନ୍ତି। ଆଉ ତେଲେଙ୍ଗାନା ରୁଟର ଅଲଗା ଅଲଗା ଅଛି। ଏଇଟା ଗୋଟେ ଗୁଜିଆର ହସ୍ପିଟାଲ, ଭାରତ ବଜାର। ଏଇଟା ଗୋଟେ ସପିଂ ମଲ୍, ଗୋଟେ ବ୍ରାଣ୍ଡ ରହିଛି, ବୁଝିଲ? ହଁ, ସେଇଟା ତ ଗୋଟେ ଆଗରୁ ଦେଖ, ମୁଁ ଯେତିକି ଏଇଠି ମୋ ମୋବାଇଲରେ ଦେଖାଉଛି, ଦେଖୁଥିବ। ଏଇଟା ଗଲାଣି ପାଖାପାଖି 10,000 ପାଖାପାଖି ମାର୍କେଟ ଘରେ ପୁରା। ଆଉ କ'ଣ କହିବି, ସମସ୍ତେ ମୁଁ ଯେତିକି 2-3 ଘଣ୍ଟା ଯାଉଛି ଗାଡ଼ିରେ ବସିଛି, ଗୋଟେ ଗାଡ଼ିରେ ହିଁ ଏମିତି ଫିର୍ ବି ମୁଁ ଦେଖେଇ ପାରୁଛି ଏତିକିଟା। ଦେଖ ଯେ ହାଇଦ୍ରାବାଦକୁ ଗଲେ, ସେ ମିୟାପୁରରୁ ହାଇଦ୍ରାବାଦକୁ ଗଲେ କି କି ଜିନିଷ ଦେଖାଯାଏ। ଏ ଜିନିଷଟା ପଢ଼ିଥିବା ଦରକାର। ଯଦି ଆପଣ ଦେଖାଗଲେ, ବଟ୍ ଆପଣ କେବେ ହଜିବେ ବି ନାହିଁ। ପୁଷ୍ପା, ମୋତେ ତ ହସ ଲାଗେ, ପୁଷ୍ପା ଗୋଟେ କହିଲେ ଚଳେ। ସମସ୍ତେ ଭାବିଥିଲେ ପୁଷ୍ପା ତ ଗୋଟେ ଫିଲ୍ମ। ଆଉ ଏଥିରେ ସେ ଗୋଟେ ଦେଖ, ପୁଅ ଝିଅ ଝିଅ ଛୁଆ ହେଲା ଏଠି ଗୋଟେ ଗୋଟେ ବସିଛି। ସବୁ ଅଛି ଲାଇନ୍। ଆଉ ଏପଟେ ସବୁ କାର୍, ବାଇକ୍, କେତେ ଜିନିଷ। ସତରେ ଏଇଟା ଗୋଟେ କଥା ବୋଲି କୁହାଯାଏ। ମାଇନସ୍ ପ୍ଲସ୍ର ଗୋଟେ କଥା ବି ନୁହେଁ ଯେ ଏଇଟା ଗୋଟେ ବୋନସ୍ ପଏଣ୍ଟ, ବୁଝିଲ?